ଛୋଟ ଛୁଆମାନେ ଯଦି ଏଫେକ୍ଟ ହେଉଛନ୍ତି ଫ୍ୟାମିଲି ଭିତରେ, ସିଏ ଆଉ କାହାର ଗୋଟେ ଆଫେକ୍ସନ୍ ଆଉ ସ୍ନେହରେ ବାଇସ୍ଡ ହେଇଯାଆନ୍ତି। ତାଙ୍କ ଜିନିଷଟା ତାଙ୍କୁ ଭଲ ଲାଗେ। ସୋ ଚାଇଲ୍ଡ ଟ୍ରାଫିକିଂ ଗୋଟେ ବଡ଼ ମୁଦ୍ଦା ହେଇଗଲାଣି। ପିଲାମାନଙ୍କୁ ବାହାର ସିଟିରେ ବିକ୍ରି କରାଯାଉଛି, ତାଙ୍କ ଅର୍ଗାନ୍ସ ସେଲ୍ କରାଯାଉଛି। ନମସ୍କାର, ମୁଁ କାବ୍ୟ କିରଣ। ଆଜି ବହୁତ ଏକ୍ସାଇଟେଡ୍ ଅଛି। ଆଜି ଆମ ଫିଲ୍ମ ଏଞ୍ଜେଲର ଟିଜର ଆଣ୍ଡ ପୋଷ୍ଟର ରିଲିଜ୍ ହେଇସାରିଛି ଆଣ୍ଡ ମ୍ୟୁଜିକ୍ ରିଲିଜ୍ ହେବ। ସୋ ଶୁଭମ ଏଣ୍ଟରଟେନମେଣ୍ଟ ଅଣ୍ଡରରେ ଆଜି ଆମେ ଟିଜର ଆଉ ମ୍ୟୁଜିକ୍ ଲଞ୍ଚ କରିବାକୁ ଯାଉଛୁ। ବହୁତ ଏକ୍ସାଇଟମେଣ୍ଟ ଅଛି। ଫିଲ୍ମଟି ଟିକେ ଅଲଗା ବନିଛି। ଏଞ୍ଜେଲର ମିନିଂ ଆମେ କହିବାକୁ ଗଲେ, ସମସ୍ତଙ୍କ ଘରେ ଗୋଟେ ଝିଅ ଜନ୍ମ ହୁଏ, ତାକୁ ଆମେ ପରୀର ଆଖ୍ୟା ଦେଉ। ସୋ ପରୀମାନେ ଯଦି ହଇରାଣ ହେବେ, ତାଙ୍କୁ ରକ୍ଷା କରିବାର ଦାୟିତ୍ୱଟା କାହାର? ସୋ ଆମ ଘର ଏଞ୍ଜେଲକୁ ତ ଆମେ ଯେମିତି ସେମିତି ଫିଲ୍ମରେ ତାଙ୍କୁ ଠିକ୍ କରିଦେଇଛୁ, ବଞ୍ଚେଇ ପାରିଛୁ, but how about other angels? ତ ଗୋଟେ ସ୍ଲୋଗାନ ସହିତ ଅଛି, ଗୋଟେ ଚାଇଲ୍ଡ ଟ୍ରାଫିକିଂ ଉପରେ ଫିଲ୍ମଟି। ଆଉ ଆମ ଆକ୍ଟର ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛୁ। ସମସ୍ତଙ୍କର ସେଡ୍ ଟିକେ ଟିକେ ଅଲଗା ଅଛି। ଆଣ୍ଡ ନୋ ଡାଉଟ୍ ଫିଲ୍ମ ବହୁତ ଭଲ ହେଇଛି, ମୁଁ ସେଲଫିଶଲି କହିପାରିବି, ବଟ୍ ଆମ ଅଡ଼ିଏନ୍ସକୁ ବି ଭଲ ଲାଗିବ ଏ ଫିଲ୍ମଟି।
ଆପଣଙ୍କର ଚରିତ୍ର କ'ଣ ଅଛି?
ମୁଁ ଗୋଟେ ହାଉସ୍ ୱାଇଫ୍ ର କ୍ୟାରେକ୍ଟର ପ୍ଲେ କରିଛି। ଏଞ୍ଜେଲର ମା ହେଇଛି, ବଟ୍ ସେ ଗୋଟେ ନର୍ମାଲ ହାଉସ୍ ୱାଇଫ୍ ନୁହଁ। ମାନେ ହାଉସ୍ ୱାଇଫ୍ ଯେମିତି ଥାନ୍ତି, ଘରେ ଖାଇବା ପିଇବା, ପିଲା ଛୁଆ, ଘର, ସେମିତି ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ମିସମ୍ୟାଚ୍ ଅଛି ଆଣ୍ଡ ପିଲା ପ୍ରତି ମାର ଭଲ ପାଇବାଟା ଅଲଗା ଅଛି ଆଉ ବାପାର ଭଲ ପାଇବାଟା ଅଲଗା ଅଛି। ସୋ ଏଇ ସେଡ୍ଟା ଟିକେ ଡିଫରେନ୍ସିଏଟ୍ ହେଇଛି ଏଇ ଫିଲ୍ମରେ, ବଟ୍ ବହୁତ ବଢ଼ିଆ ଲାଗିବ।
ସେ ଯୋଉ ଅଲଗା ଭଲ ପାଇବାଟା ସେଟା କୋଉ କୋଉ ଆଙ୍ଗେଲରୁ ଆଇଛି?
ଅଲଗା ଫ୍ଲେଭରଟା?
ଭଲ ପାଇବାର ଯୋଉ ବାପା ଆଉ ପ୍ୟାରେଣ୍ଟସ୍ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ରହୁଛି।
ହଁ, ନାଇଁ, ଅଣ୍ଡରଷ୍ଟାଣ୍ଡିଂ ରହୁନି। କାହିଁକିନା ଯଦି ଫ୍ୟାମିଲିରେ ବାପା ମାଙ୍କର ଅଣ୍ଡରଷ୍ଟାଣ୍ଡିଂଟା ରହୁନି, ବାପା ମା ପିଲାକୁ ତ ଭଲ ପାଇବା ବନ୍ଦ କରିପାରିବେନି। ମା ମା ହିସାବରେ ଭଲ ପାଇବ, ବାପା ବାପା ହିସାବରେ ଭଲ ପାଇବ। ଅଲଦୋ ତାଙ୍କର ଯୋଉ ଡିଷ୍ଟର୍ବାନ୍ସ ଅଛି ତାଙ୍କ ଲାଇଫରେ, ସେଇଟା ଛୁଆ ଉପରେ କେତେ ଇଫେକ୍ଟ ହେଉଛି, ସେଇଟା ଗୋଟେ ସୋସିଆଲ ମେସେଜ ହବ। ଆଉ ସେ ଇଫେକ୍ଟରେ କେମିତି ଚାଇଲ୍ଡ ଟ୍ରାଫିକିଂର ଶିକାର ହେଉଛି ପିଲାଟି, ତା ଉପରେ। ସୋ ବେଶୀ କ୍ୟାରେକ୍ଟର ରିଭିଲ୍ କରିପାରିବେନି। ଆଉ ମୁଁ ଆଶା କରିବି ସମସ୍ତେ ଥିଏଟର ଆସି ଦେଖିବା ପାଇଁ କି।
ଉଭୟ ଚରିତ୍ରର ଆଫେକ୍ସନଟା ସମାନ ରହୁଛି ନା ଅଲଗା ଅଲଗା ରହୁଛି?
ସମାନ। ଦି ଜଣଙ୍କର ଏଫେକ୍ସନ ବହୁତ ସମାନ ଅଛି। ମାନେ ଭଲ ପାଇବାରେ 19-20 ହେଇପାରିବନି, ଟିକେ ଅଲଗା ରହିବ। ମାନେ ମାର ପ୍ରେମ ଟିକେ ଅଲଗା, ବାପାର ପ୍ରେମ ଟିକେ ଅଲଗା। ଆମେ ବି କାହିଁକି ନା ଆମ ଲାଇଫରେ ଫିଲ୍ କରିଛୁ। ଆମେ କହିପାରିବାନି ମା ବେଶୀ ଭଲ ପାଉଛି କି ବାପା ବେଶୀ ଭଲ ପାଉଛି, ବଟ୍ ଭଲ ପାଇବାର ଟିକେ ଡେଫିନେସନଟା ଅଲଗା ହେଇଯାଏ।
ଆଞ୍ଜେଲ ଫିଲ୍ କରୁଛି ବାପା ମାଙ୍କର ସ୍ନେହ ମୋ ପ୍ରତି ଟିକେ
ହଁ, ସେଇଟା ମୁଁ ଚାହିଁବି ଆପଣ ଥିଏଟର ଆସି ଦେଖିବା ପାଇଁ। ବଟ୍ ହଁ, ଡେଫିନେଟଲି ଏଥିରେ ଆଫେକ୍ସନ ଆପଣ ଦେଖିପାରିବେ। ମାର ସ୍ନେହ ଅଲଗା, ବାପାର ଭଲ ପାଇବା ଅଲଗା। ଏଇଟା ଆପଣଙ୍କୁ ଫିଲ୍ମରେ ଜଣାପଡ଼ିବ।
ସମସ୍ତେ ଭଲ ପାଉଛି ସମାନ ଭାବରେ?
ହଁ, ପିଲା ପାଇଁ କି ସେ ଗୋଟେ ଯେମିତି କୁହନ୍ତି ନା, ପିଲା ଯେତେବେଳେ ଛୋଟ ଥାନ୍ତି, ସେ ଗୋଟେ ମାଟିର ମଣିଷ ଥାନ୍ତି। ତାଙ୍କୁ ଯେମିତି ଆମେ ଗଢ଼ିବୁ, ଶିଖେଇବୁ, ସେ ସେଇ ଢାଞ୍ଚାରେ ଯିବେ। ସୋ ସେଇଟା ଆମର ମୁଦ୍ଦା ନୁହଁ। ମୁଦ୍ଦା ହେଉଛି ଯେ ପିଲା ଚାଇଲ୍ଡ ଟ୍ରାଫିକିଂର ଇସ୍ୟୁଟା ଏତେ ବଢ଼ିକି ଅଛି ସୋସାଇଟିରେ। ଆମ ଫିଲ୍ମରେ ଝିଅଟେ ଅଛି, but it's not about girl child or boy child. ଛୋଟ ଛୁଆମାନେ ଯଦି ଏଫେକ୍ଟ ହେଉଛନ୍ତି ଫ୍ୟାମିଲି ଭିତରେ, ସିଏ ଆଉ କାହାର ଗୋଟେ ଆଫେକ୍ସନ୍ ଆଉ ସ୍ନେହରେ ବାଇସ୍ଡ ହେଇଯାଆନ୍ତି। ତାଙ୍କ ଜିନିଷଟା ତାଙ୍କୁ ଭଲ ଲାଗେ। ସୋ ଚାଇଲ୍ଡ ଟ୍ରାଫିକିଂ ଗୋଟେ ବଡ଼ ମୁଦ୍ଦା ହେଇଗଲାଣି। ପିଲାମାନଙ୍କୁ ବାହାର ସିଟିରେ ବିକ୍ରି କରାଯାଉଛି, ତାଙ୍କ ଅର୍ଗାନ୍ସ ସେଲ୍ କରାଯାଉଛି, ତାଙ୍କୁ ଭିକ ମଗାଯାଉଛି, ତାଙ୍କ ହାତ ଗୋଡ଼ କଟାଯାଇ ପାରୁଛି। So it's all about that. ଆମେ ଫିଲ୍ମକୁ ଏତେ ଏଲାବରେଟ୍ କରିନୁ, ବଟ୍ ଗୋଟେ ମୁଦ୍ଦା ନେଇକି ଆସୁଛୁ ଯେ ହଁ, ଏଇ ଜିନିଷଟା ହେଉଛି ଆମ ସିଟିରେ।
ଦର୍ଶକମାନଙ୍କୁ ବାର୍ତ୍ତା କ'ଣ ରହୁଛି?
ଦର୍ଶକମାନଙ୍କୁ କହିବୁ ଯେ କିଛି ରେଗୁଲାର ସିନେମା ଦେଖି କିଛି ଲୋକ ନୋ ଡାଉଟ୍ ତାଙ୍କୁ ଭଲ ଲାଗିନଥିଲା। ଟିକେ ଏଇଟା ଗୋଟେ suspense thriller with lots of drama. ଅଡ଼ିଏନ୍ସକୁ ଭଲ ଲାଗିବ। ମୁଁ ଯଦି ଗୋଟେ ଅଡ଼ିଏନ୍ସ ହିସାବରେ ଫିଲ୍ମ ଦେଖିବି, ମୋତେ ସେ ସବୁ ଇମୋସନ୍ ଦରକାର, ତ ଆମ ଫିଲ୍ମରେ ଭରି ଭରିକି ଅଛି। ଆଉ ଆଜିକାଲି ଯେଉଁ ଟ୍ରେଣ୍ଡ, ପିଲାମାନେ ର୍ୟାପ୍ ସଙ୍ଗକୁ ପସନ୍ଦ କରୁଛନ୍ତି, ସେ ର୍ୟାପ୍ ସଙ୍ଗ ଅଛି, ରିଆଲିଟି ଅଛି ଫିଲ୍ମରେ। ଏମିତି ଆମେ ଯେଉଁ ଗୃହିଣୀ, ହାଉସ୍ ୱାଇଫ୍, ଆଜିକାଲି ଟାଇମ୍ରେ ମୋତେ ଲାଗୁଛି ସମସ୍ତଙ୍କ ଘରେ କିଛି ନା କିଛି ଗୋଟେ ଛୋଟ ମୋଟ ନୋକଝୋକ ଥାଏ। ଏ ଫିଲ୍ମରେ ଟିକେ ଏକ୍ସଟ୍ରା ଅର୍ଡିନାରୀ ଦେଖାଯାଇଛି, ବଟ୍ that is truth. ତ ଆମେ ରିଆଲିଟିକୁ ବି କାଫି ଫୋକସ୍ କରିଛୁ ଏ ଫିଲ୍ମରେ।
Kid.